ଭାରତୀୟ ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କ ଖେଳ ପ୍ରତିଭା ଉପରେ କୌଣସି ସନ୍ଦେହ ହୋଇନାହିଁ, କିନ୍ତୁ ସେ ଅନ୍ତର୍ଜାତୀୟ କ୍ରିକେଟରେ ପାଇଥିବା ସୁଯୋଗର ସଠିକ୍ ଫାଇଦା ଉଠାଇବାରେ ବିଫଳ ହୋଇଛନ୍ତି। ଶେଷରେ ଋତୁରାଜ ଗାଏକୱାଡଙ୍କ ଆଘାତ ହେତୁ ସେ 28 ଜୁନ୍ ରାତିରେ ଆୟାରଲାଣ୍ଡ ବିପକ୍ଷ ଏକାଦଶ ଖେଳିବାରେ ଏକ ସୁଯୋଗ ପାଇଲେ ଏବଂ ଏଥର ସାମସନ ଖେଳ ସ୍ଥିରତାର ସହ ଖେଳି କୌଣସି ତ୍ରୁଟି ବିନା ମ୍ୟାଚ୍ରେ 77 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ତାଙ୍କ ବ୍ୟାଟିଂରେ ପ୍ରଭାବିତ ହୋଇ ପୂର୍ବତନ ଟିମ୍ ଇଣ୍ଡିଆ ଖେଳାଳି ଆକାଶ ଚୋପ୍ରା ତାଙ୍କୁ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ସହ ତୁଳନା କରିଛନ୍ତି। ସାମସନଙ୍କ ବିଷୟରେ କ'ଣ କହିଲେ ଆକାଶ? କ୍ରିକେଟ ଜଗତର କାର୍ଯ୍ୟକଳାପ ଉପରେ କ୍ରିକେଟରୁ କମେଣ୍ଟର ହୋଇଥିବା ଆକାଶ ଚୋପ୍ରା ନିଜର ମତ ସାମସନଙ୍କ ଉପରେ ରହିଛନ୍ତି। ଆୟାରଲାଣ୍ଡ ବିପକ୍ଷରେ ସଞ୍ଜୁ ସାମସନଙ୍କ ବ୍ୟାଟିଂ ଦେଖିବା ପରେ ସେ ଅତ୍ୟନ୍ତ ପ୍ରଭାବିତ ହୋଇଥିଲେ ଏବଂ ଆକାଶ ବିଶ୍ୱାସ କରନ୍ତି ଯେ ସଞ୍ଜୁ ଟିମ୍ ଇଣ୍ଡିଆର ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ଶୈଳୀରେ ଖେଳୁଛନ୍ତି। ଆକାଶ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ କହିଛନ୍ତି ଯେ ସଞ୍ଜୁ ସାମସନ ସୁଯୋଗ ପାଇଲେ ଦମଦାର ଖେଳୁଛନ୍ତି। ଯେତେବେଳେ ସେ ସ୍ଥିରତାର ସହ ବ୍ୟାଟିଂ କରନ୍ତି, ସେ ବହୁତ ଭଲ ଖେଳନ୍ତି। ସଞ୍ଜୁ ସାମସନଙ୍କ ସହିତ ଏହା ସମ୍ପୂର୍ଣ୍ଣ ସତ। ମୁଁ ତାଙ୍କୁ କେବେ ଖରାପ ଖେଳ ଖେଳୁଥିବା ଦେଖିନାହିଁ। ସେ ଜଣେ ଖେଳାଳି ଯିଏ ରୋହିତ ଶର୍ମା ବର୍ଗରେ ଆସନ୍ତି। ଯେତେବେଳେ ବି ସେ ଖେଳନ୍ତି, ସେ ବହୁତ ଭଲ ଖେଳନ୍ତି ଏବଂ ମ୍ୟାଚ୍କୁ ବହୁତ ଭଲ ଭାବରେ ନିୟନ୍ତ୍ରଣ କରନ୍ତି।